ଜାଗରିତ ହୁଏ। ତପ୍ତ ରୁଧିର ଭାବିଛି ମାନସେ ଅପମାନିତ କରିବି ମେଦିନୀ। ତା ସାହାଯ୍ୟ ସପ୍ତରଥୀ ଚିର ବିଦ୍ୟମାନ ଭାରତ ସମ୍ରାଟ ମହାମଣି ରାଜା ଦୁର୍ଯ୍ୟୋଧନ, ମହାମାନ୍ୟ କନକ ନାରାୟଣ, ମହାଲକ୍ଷ୍ମୀ ସମେତର ଆତ୍ମୀୟ କୌଣସି ଦୁର୍ମୂଳ।
ଭଣଜା, ମୋତେ କେଉଁଠିକି ନେବୁ ରେ ବାବୁ? ଦେଖନ୍ତୁ ବାବୁ, ଆପଣ କେଉଁଠିକି ହିଁ ଯାଉଛନ୍ତି? ଆସ। ଭଣଜା ଦୁଶାସନ,
ମାମା,
ମୋତେ ଆଉ କେଉଁ ସଜା ଦବୁ ରେ ବାବୁ? ଦେଖନ୍ତୁ ମାମୁ, କେଉଁ ସଜା ଆପଣଙ୍କୁ ମିଳୁଛି।
ଆପଣ ମୋର ମନ କଥା ଜାଣି ନେଇଛନ୍ତି, ତେଣୁ ମୁଁ ତୁମକୁ ଠିକ ସଜ୍ଜା ଦେବି।
ଭଣଜା ଦୁର୍ଯ୍ୟୋଧନ, ମୋତେ ଆଉ କେଉଁ ସଜା ଦେବୁ ରେ ବାବୁ? ଅନ୍ନ କଷ୍ଟରୁ ତ ବଳି କଷ୍ଟ ଏ ପୃଥିବୀରେ ନାହିଁ। ମୋତେ ଆଉ ସଜା ଦିଅ ନା ରେ ବାବୁ। ନା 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 ନା, ମୋତେ ଆଉ ସଜା ଦିଅ ନା।
ଏହି ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କୁ କେଉଁ ଶଯ୍ୟା ଦେଉଅଛି।
ମନ୍ତ୍ରୀ ପଦରେ ନିଯୁକ୍ତି କରିଛନ୍ତି ଶକୁନିକୁ।
ଶଙ୍କୁନିଙ୍କର ଜୟ, ମାମା ଶଙ୍କୁନି ମନ୍ତ୍ରୀଙ୍କର ଜୟ, ମାମୁ ଶଙ୍କୁନି ମନ୍ତ୍ରୀଙ୍କର।
ମାମୁଁ, ଆପଣଙ୍କୁ ଏଇ ମହାମନ୍ତ୍ରୀ ଗୁଣ ଦେଇ ମୁଁ ମହାମନ୍ତ୍ରୀ ରୂପେ ନିର୍ବାଚିତ କଲି। ଏଣିକି ଆପଣ ଏହି ହସ୍ତିନାର ମହାମନ୍ତ୍ରୀ।
ମାମୁ, ଉତ୍ତମ ଆସନ ପାଇଗଲ ମାମୁ। ଆପଣ ହିଁ ଉତ୍ତମ ଆସନ ପାଇଛ ମାମୁ।
ଆସ ଦୁଃଶାସନ।
ପ୍ରାଚୀ ଦିଗେ, ପ୍ରାଚୀ ଦିଗେ ଏ ଶକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା, ଉଠିଲା, ଉଠିଲା ଭାଗ୍ୟ ଆକାଶରେ, ଆକାଶରେ, ଦୁର୍ଯ୍ୟୋଧନ। ଆରେ ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ଗଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ। ମନେର ସେହି ଗରଳ ଜ୍ୱାଳାରେ ଦିନେ ତୁ, ତୋର ଏ ବଂଶଧର ଗଣ ସଗୋତ୍ର ସହିତ ଧ୍ୱଂସମୁଖ ହବ ପରିଣତ, ଧ୍ୱଂସମୁଖ ହବ ପରିଣତ, ପରିଣତ, ପରିଣତ।
ଏ ଏ ଏ ଏ ଆଇଲି ରେ, ଆଇଲି ରେ, ଆଇଲି ରେ। ଏ ଏ ଏ ଏ ଆଇଲି ରେ, ଆଇଲି ରେ, ଆଇଲି ରେ। ଏ ଏ ଏ ଏ ଆଇଲି ରେ, ଆଇଲି ରେ, ଆଇଲି ରେ। ଏ ଆରେ ଏ ପଥର ଗୃହରେ ଥିଲୁ, କାଙ୍ଗାଳିଆ ଭଳିଆ ହେଇଥିଲୁ, କିଛି ଖାଇ ନଥିଲୁ। ନେ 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 ରେ, ଟିକେ ଖାଇଦେ, ଖାଇଦେ ରେ, ନେ ନେ ନେ।
ଆରେ
ହଇରେ ହଇରେ କାଙ୍ଗାଳିଆ ପିଲା ଶଳା, ଭିକ ମଗା ପିଲା ଶଳା, ଅଇଁଠା ଖିଆ ଶଳା,
ମୁଁ ବୁଲି ବୁଲି କୁକୁର ଖାଉଛି।
ଖଲି ଚଟା ପିଲା ଶଳା, ହଇରେ ବାଳ ବାଳୁଆ ଶଳା, ତୁ କିଏ ରେ? ତୁ କିଏ ବେ ଶଳା? ତୁ କିଏ?
ମୁଁ କୁକୁର, କୁକୁର।
କୁକୁର।
ଆରେ, କୋ ଗାତରେ ଥିଲୁ, ଏବେ ଦେଖିଲି ଚାହୁଁ ଚାହୁଁ ମନ୍ତ୍ରୀ ହେଇଗଲୁ। ଆରେ ହେଲୁ ତ ହେଲୁ, ହେଲେ ଚାହିଁ ବସିଥିଲୁ। ନେ ନେ, ଗଣ୍ଡେ ଖାଇଦେ, ନେ ନେ ରେ। ଏ ଚାହିଁଥିଲୁ ରେ, ଜଗିଥିଲୁ ରେ, ଘାଟ ଜଗି ବାଣୁ ଚାହିଁଥିଲୁ ରେ, ଘାଟ ଜଗି ବାଣୁ ଚାହିଁଥିଲୁ ରେ। ଏତେ ଦିନ ତୋର ସୁଯୋଗ ଜୁଟିଲା, ଏତେ ଦିନ ତୋର ସୁଯୋଗ ଜୁଟିଲା, ଜାଣିବୁ ଭାରତ ଦେଶର ନିଆଁ। ଚାହିଁଥିଲୁ ରେ, ଘାଟ ଜଗି ବାଣୁ ଚାହିଁଥିଲୁ ରେ। ଆଶା ତୋର ହେବ ସଫଳ, ସାରିଦେବ କୌରବ କୁଳ, କୌରବ କୁଳ। ଆଶା ତୋର ହେବ ସଫଳ, ସାରିଦେବ କୌରବ କୁଳ, କୌରବ କୁଳ। ବେଳ ଜାଣି ତୋତେ ଦୈବ ପୁରୁଷ, ବେଳ ଜାଣି ତୋତେ ଦୈବ ପୁରୁଷ, କାଳ ରୂପେ ଆଣି କଲାଣି ଠିଆ। ଚାହିଁଥିଲୁ ରେ, ଏ ଜଗିଥିଲୁ ରେ, ଘାଟ ଜଗି ବାଣୁ ଚାହିଁଥିଲୁ ରେ। ଆରେ ପ୍ରଧାନ ଶାସକ ବିଚାର କଲା, ପଥର ଘରରୁ ତୋତେ କାଢିଲା। ଆରେ ପ୍ରଧାନ ଶାସକ ବିଚାର କଲା, ପଥର ଘରରୁ ତୋତେ କାଢିଲା। ଆରେ ନିୟତିର ଖେଳ କେ ଜାଣି କେବଳ, କୁହୁଳାଇ ଦେବ ଗୁରୁଙ୍କ ଚାହିଁଥିଲୁ ରେ, ଏ ଜଗିଥିଲୁ ରେ, ଘାଟ ଜଗି ବାଣୁ ଚାହିଁଥିଲୁ ରେ। ଏଇ ସାପ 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 ସାପରେ ସାପରେ ସାପ ସାପ ସାପ।
ସଠିକ କଥା, ସଠିକ କଥା କହିଗଲା ଅଭଦ୍ର। ହଁ, ମୋ ଆଖି ନିଆଁ, ମୋ ଆଖି ନିଆଁ ଅବଶ୍ୟ ପଡ଼ିବ। ମରିବୁ ରେ ପାପାଚାରୀ ଦୁର୍ଯ୍ୟୋଧନ। ଆରେ ତୁ ଯେପରି ମୋର ବଂଶକୁ କଲବଲ କରି ମାରିଛୁ, ମୁଁ ମଧ୍ୟ ତୋରି ଖାଇ ତୋରି ବଂଶକୁ ନିପାତ କରିବି। ମନେ ରଖ ଦୁର୍ଯ୍ୟୋଧନ। ଆରେ ଗୋଟାଏ ବିଷଧର ସର୍ପକୁ କ୍ଷୀର ଦେଇ ପୋଷିଲୁ ପୋଷିଲୁ। ଆରେ ଭଲ କଲୁ କଲୁ କଲୁ। ମନେ ରଖ, ସେଇ ବିଷଧର ସର୍ପ ଦିନେ ତତେ ଚୋଟ ମାରିବରେ, ମରିବୁରେ। ତୋର ସେହି ହସ୍ତିନା କଟକ ହୋତୁ ହୋତୁ ହେଇ ଜଳିବ, ହୋତୁ ହୋତୁ ହେଇ ଜଳିବ।
ହେ ମାତୁଳ ଏବଂ ମୋର ଅନ୍ତରଙ୍ଗ ଦଳ, କୁହନ୍ତୁ ସର୍ବେ କି ଉପାୟ ବିନାଶିବା ପାଣ୍ଡବଙ୍କୁ? ପଞ୍ଚକଟକରେ ହେବି ଚକ୍ରବତୀ ଅନୁଶୂନ୍ୟ କରିବେ ହିଁ ଧରଣୀ ଧରଣୀ ଧରଣୀ।
ଭଣଜା, ଉପାୟ ଅଛି ଭଣଜା, ଭଣଜା, ହଁ, ଉପାୟ ଅଛି। ଯତୁଛଣ ପଟ ମଧ୍ୟେ ଏକ ଗୃହ ନିର୍ମାଣ କରି ସେଠାରେ ଜଡ଼ ପ୍ରାଣୀ ପରି ପଣ୍ଡୁପୁତ୍ରଙ୍କୁ ସମୂଳେ ବିଲୋଡନ କରିବା।
ମାମୁଁ, ଆକ୍ରାନ୍ତରେ ଦଗ୍ଧ ନିର୍ମାଣ ପ୍ରାପ୍ତ କରାଯାଉ ମାମୁଁ।
ସେଇଦିନ ତ ସମାଲୋଚନା ଚୂଡ଼ାନ୍ତ ହୋଇଛି। ବାସ୍ତବିକ କୁରୁବୁଦ୍ଧ ଅନ୍ୟାୟରେ ଭୀମେ ଦେଇ ବିଷ ଲଡୁ ମାରିଥିଲେ କୁରୁନା ଦୁର୍ଯ୍ୟୋଧନ। ତଥାପି ସେ ନାଗକନ୍ୟା ମନ୍ତ୍ର ବଳୁ ପୂର୍ଣ୍ଣ ଜୀବନ ପାଇ ଭୂମିଷ୍ଠ କରିଛି ଏକ ସୁଦକ୍ଷ ସନ୍ତାନ।
ଭୀମସେନ ପୂର୍ଣ୍ଣ ଜୀବିତ ପ୍ରାପ୍ତ।
ବାସ୍ତବିକ ପୁନରପି ଆୟୁ ଲାଭ କରି ବେଲାଣ ସେନାକୁ ଭୂମିଷ୍ଠ କରିছে।
ଭଣଜା ଦୁର୍ଯ୍ୟୋଧନ, ସେ ଯାହା ହେଉନା କାହିଁକି ଭଣଜା, ଏ ମାମୁଁ ତୋର ଥିବା ଯାଏ ମନ୍ତ୍ରୀ ଆସନରେ କଳେ ବଳେ କୌଶଳେ ଜୟ କରାଇବ ଗୁରୁପତି ମାନି ଦୁର୍ଯ୍ୟୋଧନେ।
ମାମୁଁ, ଅବିଳମ୍ବ ଚତୁର୍ଗୃହ ନିର୍ମାଣୀ ପାଣ୍ଡବଙ୍କ ମୂର୍ତ୍ତ ଯଜ୍ଞ ଅନୁଷ୍ଠିତ କର। ଶତ୍ରୁ ଯେପରି ନିଷ୍କଣ୍ଟକ ହୁଏ, ରାଜା ଦୁର୍ଯ୍ୟୋଧନ ଆତ୍ମସ୍ୟ ମଧ୍ୟରୁ ଆସନ୍ତୁ ସର୍ବେ।